ବଟା ହେଇକି ରହିଥିଲା। ଇଏ ପୁରା ଦୁଇଟା ଜାଗା ପୁରା ସବୁ ଫୁଲିକି ତଳେ ପୁରା ବୋଇକି ଯାଇଥିଲା, ସବୁ ପୋଛିଲି ସକାଳୁ। ତ ଏଠି ମୁଁ ପିଠା କରିବାକୁ ରେଡ଼ି, ପତ୍ର ଫତ୍ର ସବୁ ରେଡ଼ି, ହଳଦୀ ପତ୍ର। ଆମର ଅଥାର ହାଣ୍ଡି ବସିଗଲା। ତ ଗୁଗୁଲୁ ଆଜି ପରୁହାଁ ଯେହେତୁ, ଗୁଗୁଲୁ ତା ଡାଡା ଦୁଇ ଜଣ। ତ ଏବେ ପିଠା କରିଦେବା ଠାକୁରଙ୍କ ପାଇଁ। ପ୍ରଥମ ପିଠା ଠାକୁରଙ୍କ ପାଇଁ ହେବ, ଭୋଗ ହେବ ଯେହେତୁ। ଚାଲନ୍ତୁ, ଫଟାଫଟ ଆଗେ କରିଦେବା ଠାକୁରଙ୍କ ପାଇଁ ପିଠା। ଦେଖନ୍ତୁ କେମିତି କରୁଛି।
Hello, hi friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ପ୍ରଥମା ଅଷ୍ଟମୀ। ପ୍ରଥମା ଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ପ୍ରଥମା ଅଷ୍ଟମୀରେ ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ସମସ୍ତଙ୍କ ଘରେ ତ ପିଠା ହେଉଥିବ, ଯେଉଁଟାକି ଏଣ୍ଡୁରି ପିଠା। ସମସ୍ତେ ଆଜି ଖାଇବେ, ଏନ୍ଜୟ କରିବେ ପିଠା ଖାଇକି। ତ ସାଙ୍ଗମାନେ, ଆପଣମାନେ ତ ଘରେ ଘରେ ଭଲ ଭାବରେ ଗାଁରେ, ଗାଁ ମାନଙ୍କରେ ତ ବହୁତ ସାରା ମାନେ ଭଲସେ ପିଠା କରୁଥିବେ। ତ ଆଜି ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏଥର ଓଡ଼ିଶାରେ ଅଛି ଆଉ ଓଡ଼ିଶାରେ ଏଥର ପ୍ରଥମା ଅଷ୍ଟମୀ ବନୁଛି। ଆଉ ହଳଦୀ ପତ୍ର ଦେଖିପାରୁଥିବେ, ପୁରା ବଢ଼ିଆ ସେ ସବୁ ଜିନିଷ। ଆମର ଓଡ଼ିଶାରେ ତ ସବୁ ଜିନିଷ ମିଳିଯାଏ। ଆଉ ପୂର୍ବରୁ ଆମେ ଯେଉଁ ଥିଲୁ କେରଳରେ, ଆଉ କେରଳରେ ଥିଲୁ ଯେଉଁ, ସେତେବେଳେ ମିଳୁଥିଲା, କିନ୍ତୁ କ'ଣ କୁହନ୍ତି, ମାନେ ବହୁତ କମ୍, ବହୁତ କଷ୍ଟରେ ମିଳେ। ତ ଏଠି ଯାଉ ଆରାମସେ ମିଳିଗଲା ସବୁ ଜିନିଷ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଥର ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ପ୍ରଥମା ଅଷ୍ଟମୀ ହେଉଛି।
ତ ଆମର ଠାକୁର ପିଠା ରେଡ଼ି।
ତ ଏଠି ମୋର ପିଠା ବନିକି ରେଡ଼ି ହେଇଗଲା।
ତ ବହୁତ ପିଠାଟା ପୁରା ଭଲ ଦେଖିପାରୁଥିବେ, ପୁରା ସ୍ପଞ୍ଜି ବଢ଼ିଆ ହେଇଛି, ପୁରା ଫୁଟା ଫୁଟା ହେଇଯାଇଛି। ପିଠା ପୁରା ରେଡ଼ି ହେଇଗଲା ଠାକୁରଙ୍କ ପାଇଁ। ତ ଆହୁରି ଏପଟେ ଦିଆହେଇଛି। ବଢ଼ିଆ ଫୁଲୁଛି କିନ୍ତୁ ପିଠା। ମିଷ୍ଟି ପୁରା ସେଠି ବସିଛି, ଜଲ୍ଦି ମୋତେ ଗାଧେଇ ଦିଅ, ଜଲ୍ଦି ଗାଧେଇ ଦିଅ। ବସିକି ମୋତେ କହୁଛି, ଜଲ୍ଦି ଜଲ୍ଦି ଗାଧେଇ ଦିଅ ଆଉ ମୁଁ ନ୍ୟୁ ଡ୍ରେସ୍ ପିନ୍ଧିବି। ତ hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ହେଲା ପ୍ରଥମା ଅଷ୍ଟମୀ। ତ ଓଡ଼ିଶାରେ ଏଇଟା ମିଷ୍ଟିର ପ୍ରଥମ, ମାନେ ପ୍ରଥମ ଥର ପାଇଁ ସେ ପରୁହାଁ ହେବ। ତ ସେଥିପାଇଁ ସକାଳୁ ସକାଳୁ ଉଠି ସବୁ କାଲି ରାତିରୁ ସବୁ ରେଡ଼ି କରି ରଖିଦେଇଥିଲି। ଆଜି ସକାଳୁ ସକାଳୁ ସବୁ କାମ ହେଉଛି। ତ ଦେଖିପାରୁଥିବେ, ଏଠି ସବୁ ପୁର ଫୁର ସବୁ ପିଠଉ ଆଉ ସେଥିରେ ବି ଅଛି। ତ ଆଉ ଏଠି ଛେନା କରିଥିଲି, ସେଇ ଯେଉଁ ପୁରଟା, ଛେନା ପୁର ତ ବଢ଼ିଆ ହେଇଛି। ଦେଖ, ଧଳା ଛେନାରେ ପୁର କରିଛି, ପୁରା ଯେମିତି ନାଲି ଛେନା ପୁରା ସେଇଭଳିଆ ହିଁ ହେଇଛି। ମୁଁ ପୁରା ନାଲି କରିଦେଇଥିଲି ସେ ଛେନାଟାକୁ। କ'ଣ ଏମିତି ହେଉଛି। ତ ଫଟାଫଟ ପିଠା କରିଦିଏ। ପିଠା କରିସାରିକି ତାପରେ ଯାଇକି ଆଉ ମିଷ୍ଟି କଥା ବୁଝିବାକୁ ପଡ଼ିବ, ସିଏ ନହେଲେ ରଖେଇଦେବନି। ଏଠି ଠାକୁରଙ୍କର ଆଉ ଚାରିଟା ପିଠା କରିଦିଏ, ତାପରେ ଆଉ କରିବି କାମ କରିବି। ମିଷ୍ଟି ଏବେ ରେଡ଼ି। ଦେଖା।
ଦେଖିଲି।
ହୁଳୁହୁଳି ପକେଇବୁ। ହେଇଗଲା। ଖା, ପିଠା ଖା। ନମସ୍କାର ଗୁଗୁଲୁ ଦାଦା ନମ ତାକୁ ଲିଭାନି। ଏଣ୍ଡୁରି ପିଠା।
ମୁଁ ଥଣ୍ଡା ପାଣିରେ ଗାଧେଇଛି।
ହଁ, ପିଠା ମଟର ତରକାରୀ କେମିତି ଲାଗୁଛି?
ଖାଇବି ବା।
ଗୁଗୁଲୁ ଆଜି ଏଣ୍ଡୁରି ଖାଇବ। ଖାଇଲୁ ଗୁଗୁଲୁ?
ଖାଉଛି ଏଇଟା ଏଣ୍ଡୁରିଆ।
କି ଆଜି କ'ଣ?
ଏଣ୍ଡୁଆ।
ନା, ଆଜି କ'ଣ?
ସଣ୍ଡେ।
ଆଜି ସଟରଡେ।
ସଣ୍ଡେ, Monday, Tuesday, Wednesday, Thursday.
ଆଜି କି ଅଷ୍ଟମୀ?
ପରୁଆ ଅଷ୍ଟମୀ।
ପରୁଆ ଅଷ୍ଟମୀ।
ଆଜି ମୁଁ ପରୁଆ ବି ଆଉ
ତ ଖା, ମୁଁ ତୋ ପାଇଁ ସାଧା ପିଠା କରିକି ଆଣୁଛି, ଖାଇବୁ ହେଲା?
ଯାଉନ।
ହଁ, ଯାଉଛି ବା, ସାଧା ପିଠା କରିଦେବି, ଖାଇବୁ। ତ ଦେଖନ୍ତୁ, ଇଏ ଯେଉଁ କ'ଣ ସେଟା ଅଷ୍ଟମୀ ଯେଉଁ ତରକାରୀ ହୁଏ ନା, ସବୁ ମୂଳା, ଆଳୁ, ସାରୁ, ବାଇଗଣ, କଦଳୀ, ବଢ଼ି ବଢ଼ି ପଡ଼ିକି ଗୋଟେ ସେ ତରକାରୀ ହେଇଛି। ଖରାବେଳେ ଭାତ ବି ହେଇଛି। ତ ସେ ତାଙ୍କର ଭାତ କେହି ଖାଇବେନି, ସବୁ କହିଲେ ପିଠା ଖାଇବେ। ପିଠା କରିକି ଥୋଇ ଦେଇଛି ପୁରା। ସେ ତାଙ୍କ ପିଠା ଏଠୁ ନେଇ ଖାଇ ଚାଲିଛନ୍ତି। ତ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ପ୍ରଥମା ଅଷ୍ଟମୀ। ଚାଲିଛନ୍ତି, ଖାଇ ଚାଲିଛନ୍ତି ପିଠା ତା। ଆଉ ଭାତ ମିଷ୍ଟିକି ଖୋଇଦେଲି ତରକାରୀ, ଏଇ ତରକାରୀ ସେ ପୁରା ମୂଳା ଫୁଳା ସବୁ ତରକାରୀ ମାନେ ପକେଇକି ତାକୁ ଚକଟିକି ଖୋଇଦେଲି, ଖାଇଦେଲା। ଆଉ ତାର ତ ହେଇଗଲା। ବାସ୍, ଆମେ ପିଠା ପିଠା ଖାଇଦେଲୁ। ଆହୁରି ଭାତ ବି ଅଛି। ଦୀପୁ ତାର ଖାଇଲାନି, ସେ କହିଲା ମୁଁ ପିଠା ଖାଇବି। ଆଉ ହଜବେଣ୍ଡ ଟିକେ ସେ ତାଙ୍କର ଅଳ୍ପ ଭାତ ଖାଇଲେ। ଏମିତି ଖାଇବା ଆମର ହେଇଗଲା, ସରିଲା, ଫିନିଶ୍। ଏବେ ଟାଇମ୍ ହେଇଗଲାଣି ଆସିକି 1:30। ତ ଚାଲନ୍ତୁ, ଏବେ ସକାଳୁ ମୁଁ ଉଠିଲିଣି ଯେ ଚାଲିଛି ପୁରା ରୋଷେଇ ଘରେ ହିଁ ଠିଆ ହେଇଛି, ଏପର୍ଯ୍ୟନ୍ତ କାମ ସରିନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମା ଅଷ୍ଟମୀ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ସରିଗଲା ତ ଅଷ୍ଟମୀ, ଆଉ ରାତିରେ ତ ଆଉ କ'ଣ, ରାତିରେ ତ କିଛି ନାହିଁ, ସେଇ ପିଠା ହିଁ ଆଜି ସମସ୍ତେ ସେଇ ପିଠା ହିଁ ଖାଇବେ, ବାସ୍ ଏତିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.